ଜିଲ୍ଲାପାଳଙ୍କୁ ଆମେ ଯେଉଁ 7 ଦଫା ଦାବିପତ୍ର ଦେଇଛୁ, ତା ଭିତରେ ଆମେ ରଖିଛୁ ଉଚ୍ଛେଦ ବନ୍ଦ କରାଯାଉ, ଯେଉଁମାନଙ୍କୁ ଉଚ୍ଛେଦ କରାହେଇଛି ତାଙ୍କୁ ଥଇଥାନ କରାଯାଉ, ଯେଉଁମାନଙ୍କର କ୍ଷତି ହେଇଛି କ୍ଷତିପୂରଣ ଦିଆଯାଉ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଉଚ୍ଛେଦ କରିଥିବାରୁ ଆମେ ଆଜି ହତୋତ୍ସାହ ଭିତରେ 5 ମାସ ହେଲା ଭୋକ ଉପାସ ରହୁଛନ୍ତି ଏବଂ ଆମର ଜଣେ ବ୍ୟବସାୟୀ ବନ୍ଧୁ ମଧ୍ୟ ହୃଦଘାତରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏହି ଅସ୍ୱାଭାବିକ ପରିସ୍ଥିତି ପାଇଁ ଆଜି ଆମେ ଆନ୍ଦୋଳନ ସଂଗଠନ କରିଥିଲୁ ଏବଂ ଏଠି ବିକ୍ଷୋଭ ଅନୁଷ୍ଠିତ ହେଲା, ଦାବିପତ୍ର ଦେଲୁ। ତୁରନ୍ତ ସେ ଆସିକିରି ଆମ ସହିତ ବସିବା ପାଇଁ ଏଇ 4-5 ଦିନ ଭିତରେ ଗୋଟେ ସମୟ ଦିନ ଧାର୍ଯ୍ୟ କରିକି ଜଣାଇବେ, ଯେଉଁଥିରେ ଅନ୍ୟମାନେ ସମସ୍ତେ ପାର୍ଟିସିପେଟ୍ କରିବେ। ଜିଲ୍ଲାର ଅନ୍ୟ ଅଫିସରମାନେ ତାଙ୍କ ସହିତ ଆଲୋଚନା ହେଇକି ସେ ଯେଉଁ ବ୍ଲୁ ପ୍ରିଣ୍ଟ କରିଛନ୍ତି, କେଉଁଠି ଭେଣ୍ଡିଂ ଜୋନ୍ ହେବ, କେଉଁଠି ଦୋକାନମାନଙ୍କୁ ଥଇଥାନ କରାଯିବ, କେଉଁଠି ପାର୍କିଂ ପ୍ଲେସ୍ ହେବ, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆମ ସହିତ ଆଲୋଚନା କରିବେ। ସେ ପର୍ଯ୍ୟନ୍ତ ଆମେ ଅନୁରୋଧ କରିଛୁ, ଆଉ କୌଣସି ଜାଗାରେ ଉଚ୍ଛେଦ ପ୍ରକ୍ରିୟା ସୁରୁ ହେବ ନାହିଁ।
ଆପଣ ଦାବି ନ ପୂରଣ ହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆମ ଦାବି ପୂରଣ ନହେଲେ ଏ ଆନ୍ଦୋଳନ ଆହୁରି ଭୟାନକ ରୂପ ନେବ।
ସରକାର କହିଥିଲେ 3 ମାସ ଥଇଥାନ କରିବେ, କାହିଁକି ମାନେ 5 ମାସ ହେଲାନି କାହିଁକି?
ଡବଲ ଇଞ୍ଜିନ୍ ସରକାର, ଇଏ ସରକାର ବର୍ତ୍ତମାନ ଗରିବ ଲୋକଙ୍କ ଉପରେ ଆକ୍ରମଣ କରୁଛି। ଆଦାନୀ ଆମ୍ବାନୀର ସେ ହେଉଛି ଖିସମତି କରୁଛି। ଆପଣମାନେ ସମସ୍ତେ ଦେଖୁଥିବେ, ଓଡ଼ିଶା ତମାମରେ ଖଣି ପାହାଡ଼ର ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ସେଠି ଅମୂଲ୍ୟ ସମ୍ପଦ ଖଣି ରହିଛି ଏବଂ Rourkela Steel Authority of India ଯେଉଁଠି କଣ୍ଟ୍ରାକ୍ଟର ଥିଲେ ତାଙ୍କୁ କାଢ଼ିକିରି ବର୍ତ୍ତମାନ ଆଦାନୀକି ଦେଇଦେବା ପାଇଁ ସହଜ ହେଉଛି। କିନ୍ତୁ ସାଧାରଣ ଗରିବ ଲୋକ ଦୋକାନ ଦରଜା କରିକି ବଞ୍ଚୁଥିଲେ, ତାଙ୍କ ପାଇଁ ବିଳମ୍ବ ପ୍ରକ୍ରିୟା ହେଉଛି। ଆନ୍ଦୋଳନ ନହେଲେ ଛୁଆ ନ କାନ୍ଦିଲେ ମା ତାକୁ କ୍ଷୀର ଦିଏ ନାହିଁ, ଖାଇବାକୁ ଦିଏ ନାହିଁ। ତେଣୁ ଆମର ସମସ୍ୟା, ଆମେ ଭୋକ ଉପାସରେ ଅଛେ, ସେଇଥିପାଇଁ ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଭାବରେ ଆନ୍ଦୋଳନ ଫଳପ୍ରଦ ହେବ ଏବଂ ଏ ବିଶ୍ୱାସ ଆମର ଅଛି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ।